ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ ଆଗରୁ ଦଶାଶ୍ୱମେଧ ଘାଟରେ ଗଙ୍ଗା ପୂଜନ ସହିତ କାଳଭୈରବ ମନ୍ଦିରରେ ପୂଜାର୍ଚ୍ଚନା। ନାମାଙ୍କନ ପାଇଁ ରିଟର୍ଣ୍ଣିଂ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ମୋଦି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଦେଶରେ 67.71% ମତଦାନ। ପଶ୍ଚିମବଙ୍ଗରେ ସର୍ବାଧିକ 78%। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 74% ମତଦାନ ସୂଚନା। ନବରଙ୍ଗପୁରରେ ସର୍ବାଧିକ 80%, ବ୍ରହ୍ମପୁରରେ ସବୁଠାରୁ କମ୍ 63% ଭୋଟିଂ। ଆସନ୍ତାକାଲି ଜମିବ ପ୍ରଚାର। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୋରଡ଼ା ଏବଂ ବୌଦ୍ଧରେ ଜନସଭା, କଟକରେ ରୋଡ୍ ଶୋ, ବଲାଙ୍ଗୀରରେ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ପ୍ରଚାର। ସୁନ୍ଦରଗଡ଼ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ନବୀନ। ଆଜି କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ସାଂସଦ ଅନୁଭବ ମହାନ୍ତି। ଗତକାଲି ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ଅନୁଭବଙ୍କ ବିରୋଧରେ ଅପରାଧିକ ମାମଲା ଦାୟର କରିଛନ୍ତି ବର୍ଷା। ମୁମ୍ବାଇରେ ବର୍ଷା ଓ ଧୂଳିଝଡ଼ ତାଣ୍ଡବ। ଘାଟକୋପାରେ ପେଟ୍ରୋଲ ପମ୍ପ ଉପରେ ବିଜ୍ଞାପନ ବୋର୍ଡ ହୋର୍ଡିଂ ପଡ଼ି 14 ଜଣଙ୍କ ମୃତ୍ୟୁ, 70ରୁ ଅଧିକ ଆହତ। ବେଆଇନ ହୋର୍ଡିଂ ଲଗାଇଥିବା କମ୍ପାନୀ ନାଁରେ ମାମଲା।